ଜନ୍ମଦିନ ହେଉ ବା ବିବାହ ଉତ୍ସବ କିମ୍ବା ଅନ୍ୟ କୌଣସି ଖୁସିର କାର୍ଯ୍ୟକ୍ରମ, ଏସବୁକୁ କେକ୍ କାଟି ପାଳନ କରିବା ଆଜିକାଲି ଏକ ପରମ୍ପରାରେ ପରିଣତ ହୋଇଛି। ତେବେ ଏସବୁ କାର୍ଯ୍ୟକ୍ରମ ପାଇଁ ଗ୍ରାହକମାନେ ପ୍ରଥମେ ଏକ ଭଲ କେକ୍ ଦୋକାନ ଖୋଜିଥାନ୍ତି, ଯେଉଁଠାରେ ମନପସନ୍ଦର କେକ୍ ମିଳିପାରିବ। ତେବେ ଗ୍ରାହକମାନଙ୍କ ଏହି ଆବଶ୍ୟକତାକୁ ଲକ୍ଷ୍ୟ କରି ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ସୁମିତ୍ ପଟିସେରୀ, ଯେଉଁଠାରେ ଗ୍ରାହକମାନେ ଅର୍ଡର ମୁତାବକ କେକ୍ ପାଇପାରିବେ।
ଦେଖନ୍ତୁ, ଓଡ଼ିଶାରେ ଏବେ Brand of Odisha, Pride of India ଚୟନ କରାଯାଉଛି, ଯେଉଁ ଭିତରେ ଆମେ ଚାହୁଁଛୁ ସବୁଠୁ ଭଲ ଅଣ୍ଟରପ୍ରିନର୍ସ ମାନେ ତାଙ୍କ ପ୍ରଡ଼କ୍ଟ ଗୁଡ଼ାକୁ ଲଞ୍ଚ କରନ୍ତୁ। ଆଉ ଫୁଡ଼୍ ସେକ୍ଟରରେ ସ୍ପେଶାଲି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ହେଲ୍ଦି ଆଉ ଭଲ ଖାଇବା ଆମକୁ ଦରକାର। ୟା ଭିତରେ ଆଜି ସୁମି ପାଟିସେରୀର ଆପଣ ଦେଖିଲେ, ସେମାନେ ତାଙ୍କର ରେଞ୍ଜ ଅଫ୍ ପ୍ରଡ଼କ୍ଟଟାକୁ ରିଲିଜ୍ କଲେ। ଏବେ ଆମେ ଗୋଟେ ତାଙ୍କର ବହୁତ ହି ସ୍ପେଶାଲାଇଜ୍ କେକ୍ଟାକୁ କାଟିକିରି, ଯେଉଁଟାକି seven layer of different colours and ଫ୍ଲେଭର୍ସର ଥିଲା, ଆଉ ଗୋଟେ ଆସର୍ଟମେଣ୍ଟ ଅଫ୍ ଖାଇବା, ଯେମିତିକା କୁକିଜ୍, ଭେରାଇଟି ଅଫ୍ କୁକିଜ୍, ତାଙ୍କର ଗୋଟେ କୋରିଆନର ଡିଲାଇଟ୍ ବନ୍ସ, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ଅଫ୍ ବନ୍ଟାକୁ ଆମେ ଖାଇକି ଦେଖିଲୁ, କାଟିଲୁ ଏବଂ ସେଇ ପ୍ରଡ଼କ୍ଟଟାକୁ ଆଜି ଲଞ୍ଚ କରାଗଲା। ଏଇ ପ୍ରଡ଼କ୍ଟର ଉଦ୍ଦେଶ୍ୟ ହେଉଛି କି ଆଫୋର୍ଡେବଲ୍, ଗୁଡ୍, ନାଇସ୍ ପ୍ରଡ଼କ୍ଟ, ଯେଉଁଟାକି ପାଖାପାଖି ଏଇ ଆପଣ ଦେଖନ୍ତୁ, ପଟିଆ ପାଖରେ ସବୁ IT companies ଗୁଡ଼ା ଅଛନ୍ତି, ଏଜେନ୍ସିଜ୍ ଅଛନ୍ତି, ସେଠି ବହୁତ ପିଲାମାନେ ରହୁଛନ୍ତି, but they are not able to have good quality healthy cakes, cookies, buns etcetera. ତ ଏଗୁଡ଼ା ସବୁ ସୁମିସ୍ ପାଟିସେରୀ ତାକୁ ଆଭେଲେବଲ୍ କରେଇବ।
ମୁଁ ବ୍ରାଣ୍ଡସ୍କେପ୍ସ ୱାର୍ଲଡ ୱାଇଡ୍ ଗୋଟେ ଅର୍ଗାନାଇଜେସନ୍ ବମ୍ବେରେ ଏଷ୍ଟାବ୍ଲିଶ, ସେଇଟା ମୁଁ founder director of that organization. Sumi's Patisserie କରିବାରେ ମୋର ଯେଉଁ ଅଭିଜ୍ଞତା ଅଛି, ମୁଁ ଦେଖୁଛି ଯେ ଓଡ଼ିଶାରେ ବହୁତ ବହୁତ ଏଣ୍ଟରପ୍ରିନିୟରସିପ୍ ହେଉଛି, କିନ୍ତୁ ସେଇଟା ଆଗକୁ ବଢ଼ୁନି। ଯେମିତି ମଧୁସ୍ମିତା ଗୋଟେ ହୋମ୍ ବେକରିଜ୍ କରିଥିଲେ, ସେଥିରେ ବହୁତ ବଢ଼ିଆ ଜିନିଷ ତିଆରି କରିକି ଦେଉଥିଲେ, କିନ୍ତୁ ତାକୁ ଏକ୍ସପାଣ୍ଡ କରିପାରୁନଥିଲେ, କାହିଁକିନା ସେ ଭାବୁଥିଲେ ମୁଁ କରିପାରିବିନି। ସେଇଟା ଗୋଟେ ରେଷ୍ଟ୍ରିକ୍ସନ୍ ରହିଯାଉଥିଲା, ମୁଁ ଗୋଟେ ଏକୁଟିଆ ଲୋକ, ମୁଁ କେମିତି ତାକୁ ଆଗକୁ ବଢ଼େଇବି? କିନ୍ତୁ ମୋର ରୋଲ୍ ହେଲା ଯେ ମୁଁ କହିଲି, ତୋର ଦରକାର କ'ଣ? କ'ଣ ଦରକାର? ଫାଇନାନ୍ସେସ୍ ଦରକାର, ମ୍ୟାନ୍ ପାୱାର ଦରକାର, ଅର୍ଗାନାଇଜେସନ୍ ସ୍କିଲ୍ସ ଦରକାର। ତୋର ପ୍ରଡକ୍ସନ୍ ସ୍କିଲ୍ସ ଅଛି, so you cannot, you can actually expand it. You have to believe that you can win and you can believe that you can make it big. କାହିଁକିନା ତାର ନିଜର she has a lot of expertise in making bakery products and ବହୁତ ନୂଆ ନୂଆ ପ୍ରଡକ୍ଟ ବି ତିଆରି କରୁଛି। So this is the way to expand to the next stage, from a home bakery stage to a patisserie stage, ଯେଉଁଥିରେ କି ସେ ହୋମ୍ କିଚେନ୍ କରିକିରି, କ୍ଲାଉଡ୍ କିଚେନ୍ କରିକିରି she will supply to a lot of B2B establishments. Swiggy, Zomato ତାକୁ ବିକ୍ରି କରିପାରିବ, ଇଭେନ୍ ଆଉଟଲେଟ୍ସ ମାନଙ୍କୁ ବି ବିକ୍ରି କରିପାରିବ। So she can really expand. ସେଇଟା ଆମର ଓଡ଼ିଶାରେ ବହୁତ ଲୋକ ରହିଯାଉଛନ୍ତି because they are scared of taking the next step. ସେଇ ଷ୍ଟେପ୍ଟାକୁ ତାକୁ ପୁଶ୍ କରିକିରି କରିବାରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ସେଇଥିପାଇଁ ମୁଁ I am very happy ଯେ ଏଇ ଷ୍ଟେଜ୍କୁ ଆମେ ଆସିଛୁ ଆଉ ଆମେ ସୁମିସ୍ ପ୍ୟାଟିସେରୀରେ ଆଜି ଫର୍ମାଲ୍ ଲଞ୍ଚ କରୁଛୁ।
ପଟିଆରେ ଖୋଲାଯାଇଥିବା ଏହି ନୂଆ ଫ୍ୟାକ୍ଟ୍ରିରେ ବର୍ତ୍ତମାନ ସିଧାସଳଖ ଗ୍ରାହକଙ୍କ ହାତକୁ କେକ୍ ଯୋଗାଇ ଦିଆଯାଉଛି। କିନ୍ତୁ ଆଗକୁ ସୁମିତ ପଟିସେରୀ ଅନଲାଇନରେ ଏହାର ପ୍ରଡକ୍ଟଗୁଡ଼ିକୁ ଯୋଗାଇବ ବୋଲି କହିଛନ୍ତି ଏହାର ଦୁଇ ପ୍ରତିଷ୍ଠାତା।
ମୁଁ ଘରେ କଟକରେ ରହେ ଆଉ ତେଣୁ କଟକରେ ଚାଲିଥିଲା ବିଜନେସ୍। ଏବେ ଆସ୍ତେକି ଚାହିଁଲି ସେଟାକୁ ଟିକେ ବଡ଼ କରିକିରି କରିବା ପାଇଁ। ତେଣୁ ଭୁବନେଶ୍ୱରକୁ ଗୋଟେ ଭଲ ଜାଗା ମିଳିଲା। ମୁଁ ତେଣୁ ଏଇଠୁ ଷ୍ଟାର୍ଟ କରୁଛି, ଯେଉଁଟାକି କ୍ଲାଉଡ଼୍ କିଚେନ୍ ହିସାବରେ ମୁଁ ଏଇଟା ଷ୍ଟାର୍ଟ କରୁଛି। ଆମର ଅନଲାଇନ୍, ଯେହେତୁ ଏଇଟା କ୍ଲାଉଡ଼୍ କିଚେନ୍, ତେଣୁ ଯେହେତୁ ଏଇଟା କ୍ଲାଉଡ଼୍ କିଚେନ୍, ଏଇଟାରେ ଅନଲାଇନ୍ ବିଜନେସ୍ ହିଁ ହେବ। ମ୍ୟାକ୍ସିମମ୍ ଟାଇମ୍ ଅନଲାଇନ୍ ବିଜନେସ୍ ହିଁ ହେବ। ଆମେ ଯେଉଁ ସ୍ୱିଗି, ଜୋମାଟୋ ଦ୍ୱାରା ଆଉ ବାକି ୱେବସାଇଟ୍ ଦ୍ୱାରା ଆମେ ଆମର ଇଏଟା ଆରମ୍ଭ କରିବୁ। ସେଇଟା ୱାନ୍ ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ ଯିବୁ।
ମୁଁ ଆକ୍ଚୁଆଲି ପାଟିସେରୀର 50% ପାର୍ଟନର୍। ସୋ ମୁଁ ତ ଦେଇଛି, ସବୁ ଚେଷ୍ଟା କରୁଛୁ କେମିତି ବହୁତ ଭଲ ହେବ, ସମସ୍ତଙ୍କୁ ଭଲ ଲାଗିବ ଆମ କେକ୍। ମାନେ it's very special, unique. ସବୁ ସିଏ ଫ୍ଲେଭର୍ କରୁଛି, ଘରେ ତିଆରି କରୁଛି, ତେଣୁ ସବୁବେଳେ ତା'ର ଗୋଟେ ଟେଷ୍ଟ ଅଲଗା ଅଛି। ସୋ ଭାବୁଛୁ ଯେ ଆମେ ସମସ୍ତଙ୍କୁ ଭଲ ଲାଗିବ ଆଉ ଲୋକମାନେ ନେବେ। ପଟିଆ ଆମେ ବାଛିବାର କାରଣ ହେଲା ପଟିଆରେ ବହୁତ ୟଙ୍ଗ ପପୁଲେସନ୍ ଅଛନ୍ତି, ସେଇଟା ନମ୍ବର ୱାନ୍। ନମ୍ବର ଟୁ ହେଲା ଷ୍ଟୁଡେଣ୍ଟ କମ୍ୟୁନିଟି ବହୁତ ବଡ଼। ତ ସେମାନେ ୟୁଜୁଆଲି ଏ କେକ୍ ଆଉ ଏଇସବୁ ପେଷ୍ଟ୍ରିଜ୍, ଏଇ ଜିନିଷ ଗୁଡ଼ା ଷ୍ଟୁଡେଣ୍ଟମାନଙ୍କୁ ଭଲ ଲାଗେ। ସେଇଥିପାଇଁ ଆମେ ଏଇ ଜାଗାଟା ବାଛିକିରି ଠିକ୍ କଲୁ।
ଏଠାରେ କହି ରଖୁଛୁ ଯେ କୋଭିଡ ଆତଙ୍କ ସମୟରେ ମୂଳଦୁଆ ପକାଇଥିବା ଏହି ଛୋଟ ପ୍ରୟାସ ଏବେ ସଫଳ ଉଦ୍ୟୋଗରେ ପରିଣତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।